ଡେ 3 ଶେଷ ସୁଦ୍ଧା ଷ୍ଟ୍ରଙ୍ଗ ପୋଜିସନରେ ଟିମ୍ ଇଂଲଣ୍ଡ। ବିଶାଖାପଟ୍ଟନମ ଟେଷ୍ଟକୁ ଟିମ୍ ଇଣ୍ଡିଆକୁ ଜିତିବାକୁ ହେଲେ ଆଉ ଦରକାର ନଅଟି ୱିକେଟ୍। ବିଶାଖାପଟ୍ଟନମରେ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ଆଜି ଥିଲା ଡେ 3। ଡେ 3 ଶେଷ ସୁଦ୍ଧା ଟିମ୍ ଇଂଲଣ୍ଡ 14 ଓଭରରେ ବନାଇଛି 67 ରନ୍ ଗୋଟେ ୱିକେଟ୍ ବିନିମୟରେ। ଟିମ୍ ଇଂଲଣ୍ଡକୁ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଆଉ ଦରକାର 332 ରନ୍। ଅନ୍ୟପଟେ ହୋମ୍ ଟିମ୍କୁ ସିରିଜରେ ବରାବରି କରିବା ପାଇଁ ଆଉ ଦରକାର ନଅଟି ୱିକେଟ୍। ଟିମ୍ ଇଣ୍ଡିଆ ଡେ 3ର ଷ୍ଟାର୍ଟ 28 ରନ୍ରେ କରିଥିଲା। ଟିମ୍ ଇଣ୍ଡିଆ ଡେ 3ରେ ଷ୍ଟାର୍ଟରେ ଦୁଇ ଓପନରକୁ ମାତ୍ର 2 ରନ୍ ମଧ୍ୟରେ ହରାଇଥିଲା। ରୋହିତ ଶର୍ମା ଫାଷ୍ଟ ଇନିଂସରେ ଡବଲ ହଣ୍ଡ୍ରେଡ ମାରିଥିବା ଆଟାକିଂ ବାମହାତୀ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ମାତ୍ର 17 ରନ୍ରେ ଜିମି ଆଣ୍ଡରସନଙ୍କ ଶିକାର ବନିଥିଲେ। ତାପରେ ପିଚ୍କୁ ଆସିଥିଲେ ଫର୍ମରେ ନଥିବା ଦୁଇ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟାର ଆଉ ଶୁଭମନ ଗିଲ୍। ଶୁଭମନ ଗିଲ୍ ଆଉ ଶ୍ରେୟସ ଆୟାର ଟିମ୍ ଇଣ୍ଡିଆ ଉପରେ ପ୍ରେସରକୁ ହଟାଇବାରେ ରେସ୍ପନ୍ସ ନେଇଥିଲେ। ଶୁଭମନ ଗିଲ୍ ଆଉ ଶ୍ରେୟସ ଆୟାରଙ୍କ ମଧ୍ୟରେ 81 ରନ୍ର ପାର୍ଟନରସିପ୍ ହେଇଥିଲା। ଶ୍ରେୟସ ଆୟାର ପୁଣି ଥରେ ଷ୍ଟାର୍ଟକୁ ବଡ଼ ସ୍କୋରରେ କନଭର୍ଟ କରିପାରିନଥିଲେ, ମାତ୍ର 29 ରନ୍ରେ ଆଉଟ୍ ହେଇଥିଲେ। ଡେବୁଟାଣ୍ଟ ରଜତ ପଟିଦାର ମଧ୍ୟ ଶସ୍ତାରେ ଆଉଟ୍ ହେଇଥିଲେ। ଗିଲ୍ଙ୍କ ସାଥ ଦେଇଥିଲେ ଅକ୍ଷର ପଟେଲ। ଅକ୍ଷର ପଟେଲ ଆଉ ଶୁଭମନ ଗିଲ୍ଙ୍କ ମଧ୍ୟରେ 89 ରନ୍ର ସାଝେଦାରୀ ହେଇଥିଲା। ଶୁଭମନ ଗିଲ୍ ଜବରଦସ୍ତ ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ 147 ବଲ୍ରେ 70.75 ଷ୍ଟ୍ରାଇକ୍ ରେଟ୍ରେ 104 ରନ୍ର ପାରି ଖେଳିଥିଲେ। 104 ରନ୍ର ଇନିଂସରେ ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍ 11ଟି ଚୌକା ଓ ଦୁଇଟି ଗଗନଚୁମ୍ବୀ ଛକା ଲଗାଇଥିଲେ। ଗିଲ୍ ଆଉଟ୍ ହେବା ପରେ ଅକ୍ଷର ପଟେଲ ମଧ୍ୟ 45 ରନ୍ କରି ଭୁଲ ସଟ୍ ଖେଳି ଏଲବିଡବ୍ଲ୍ୟୁ ହେଇଥିଲେ। ଟିମ୍ ଇଣ୍ଡିଆ 78.3 ଓଭର ବ୍ୟାଟିଂ କରି 255 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡକୁ 399 ରନ୍ର ଟାର୍ଗେଟ ଦେଇଥିଲା। 399 ରନ୍ ଟାର୍ଗେଟକୁ ପିଛା କରି ଟିମ୍ ଇଂଲଣ୍ଡର ଓପନର ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ, କିନ୍ତୁ 50 ରନ୍ର ଓପନିଂ ପାର୍ଟନରସିପକୁ ଟିମ୍ ଇଂଲଣ୍ଡର ଓପନର ବଢ଼ାଇ ପାରିନଥିଲେ। ବେନ୍ ଡକେଟ୍ ମାତ୍ର 28 ରନ୍ କରି ରବି ଅଶ୍ୱିନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଟିମ୍ ଇଂଲଣ୍ଡ ଡେ 3 ଶେଷ ସୁଦ୍ଧା 67 ରନ୍ ବନାଇଛି ଗୋଟେ ୱିକେଟ୍ ହରାଇ। ଜାକ୍ କ୍ରଲି 29 ରନ୍ ଆଉ ନାଇଟ୍ ୱାଚମ୍ୟାନ୍ ରେହାନ ଅହମଦ 9 ରନ୍ରେ not out ଅଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।